ଦେଶେ ସଂସ୍କୃତି କଳାର ଭାରତୀ, ବିଦ୍ୟାରେ ଯାହାର ନାମ, ସେଇ ମାର ସନ୍ତାନ ଆମେରେ, ବଢ଼ାଇଲୁ ତାର ମାନ।
ଭଞ୍ଜନଗର ଅଞ୍ଚଳର ଏକ ଅଗ୍ରଣୀ ଅନୁଷ୍ଠାନ ବାଉଁଶଲୁଣ୍ଡି ଗ୍ରାମର ରାଧାକୃଷ୍ଣ ପାଠାଗାର ଆନୁକୂଲ୍ୟରେ ବିଶ୍ୱ ବରିଷ୍ଠ ହାତଦର ସଚେତନତା ଦିବସ ପାଳନ ହୋଇଥିଲା। ଏଥିରେ ବରିଷ୍ଠ ନାଗରିକ ମଞ୍ଚର ସମସ୍ତ ସଭ୍ୟମାନଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଆଜିର ସଭ୍ୟ ସମାଜରେ ପରିବାରର ବରିଷ୍ଠ ବ୍ୟକ୍ତିମାନଙ୍କୁ ଅସମ୍ମାନ ମିଳିବ ତଥା ଅବହେଳିତ ଓ ତାଡ଼ନା ଦେବା ଭଳି ସମସ୍ୟାମାନ ଦେଖିବାକୁ ମିଳୁଛି। ତେଣୁ ଏଭଳି ସ୍ଥିତିରେ କିପରି ଏମାନଙ୍କୁ ସମ୍ମାନର ସହ ବଞ୍ଚିବାର ସୁଯୋଗ ମିଳିବ, ସେଥିପ୍ରତି ଧ୍ୟାନ ଦେବା ଦରକାର ବୋଲି ସଭାକୁ ଆସିଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆଜି ଭୁବନେଶ୍ୱର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆମର ଏଇ ଅନୁଷ୍ଠାନ ରାଧାକୃଷ୍ଣ ପାଠାଗାର ଆନୁକୂଲ୍ୟରେ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ରାଧାକୃଷ୍ଣ ପାଠାଗାର ଏକ ପ୍ରୟାସ କରିଛି ଏବଂ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଆମେ ନିମନ୍ତ୍ରଣ କରି ସେମାନଙ୍କୁ ଚନ୍ଦନ ଟୀକା, ଗୋଲାପ ଫୁଲ ଦେଇ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଉତ୍ତରୀଣ ଦେଇ ଆମେ ସମ୍ମାନିତ କରିବୁ। ଏବଂ ଆଜିର ଏଇ ବରିଷ୍ଠ ନାଗରିକ ମଞ୍ଚ ଏକ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଭବିଷ୍ୟତ ଯୁବ ସମାଜ ଏବଂ ଛାତ୍ର ସମାଜ ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ଏ ଦେଶର ଦାୟିତ୍ୱ ହେବେ, ସେମାନେ ଯେମିତି ତାଙ୍କ ଜୀବନ କାଳ ଭିତରେ ତାଙ୍କର ପିତାମାତାଙ୍କୁ ଯେମିତି ଅବହେଳା ନ କରି ବୃଦ୍ଧାଶ୍ରମକୁ ଛାଡ଼ିବେ ନାହିଁ। ସେମାନେ ତାଙ୍କ ବାପା ମାଆଙ୍କର ଦାୟିତ୍ୱ ନେଇ ସେମାନେ ଜଣେ ଆଦର୍ଶ ହେବା ଦରକାର ଯେ ଭାରତୀୟ ସଂସ୍କୃତିରେ ଶ୍ରବଣ କୁମାର କେମିତି ତା ପିତାମାତାକୁ କାନ୍ଧରେ ବୋହିକିରି ସମଗ୍ର ତୀର୍ଥସ୍ଥଳୀ ବୁଲେଇଥିଲା, ସେଇ ହିସାବରେ ଆମର ଏଇ ଯୁବ ସମାଜକୁ ଆମର ଆଜିର ଏଇ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବାର୍ତ୍ତା।
ଘୁମୁସର ବରିଷ୍ଠ ନାଗରିକ ମଞ୍ଚର ସଭାପତି ସୋମନାଥ ନାୟକ। ଆଜି World Elder Abuse Awareness Day, ତାକୁ ଆମେ ଓଡ଼ିଆରେ କରିଛୁ ବିଶ୍ୱ ବରିଷ୍ଠ ନାଗରିକ ହାତଦର ସଚେତନତା ଦିବସ। ଆଜିର ସମାଜରେ ଯେଉଁଭଳି ଭାବରେ ପିତାମାତା, ବରିଷ୍ଠ ନାଗରିକମାନେ ଅବହେଳିତ ହେଉଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ନିର୍ଯାତନା ମିଳୁଛି ଏବଂ ଯାହାରି ଫଳରେ ସେମାନଙ୍କର ଜୀବନ ଅତି କଷ୍ଟକର ହୋଇପଡ଼ୁଛି। ଏହି ଅବସରରେ ତାଙ୍କର ପିଲାମାନଙ୍କୁ, ବିଶେଷ କରି ସମାଜର ଯେଉଁମାନେ ଯୁବ ସମାଜ, ସେମାନଙ୍କୁ ଏ ଦିଗରେ ସଚେତନ କରିବା ପାଇଁ ଏହି ଉଦ୍ଦେଶ୍ୟ।
ବାଉଁଶଲୁଣ୍ଡି ରାଧାକୃଷ୍ଣ ପାଠାଗାରର ସଭାପତି ନିରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ଶ୍ରମିକ ନେତା ହରେକୃଷ୍ଣ ସାହୁ, ଶିବରାମ ପଣ୍ଡା, ରବୀନ୍ଦ୍ର ଆଚାର୍ଯ୍ୟ, ପଦ୍ମନାଭ ଆରୁଖ, ରବୀନ୍ଦ୍ର ପାତ୍ର, ପାଠାଗାର ସହ ସମ୍ପାଦକ ପ୍ରତାପ ଚନ୍ଦ୍ର ସାହୁ, ପଞ୍ଚାନନ ସାହୁ, ପାଠାଗାର ଉପସଭାପତି ପଦ୍ମଚରଣ ପ୍ରଧାନ, କମ୍ବପାଣି ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ କଣ୍ଠଶିଳ୍ପୀ ବବୁଲ ସଙ୍ଗୀତ ପରିବେଷଣ କରିଥିଲେ। ପାଠାଗାର ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।